ପ୍ରଶଂସକଙ୍କ ଉପରେ ପୁଷ୍ପା 2ର ପ୍ରଭାବ। ପୁଷ୍ପା ଦେଖି ପାଗଳ ହେଲେ ଫ୍ୟାନ୍ସ। ମୁଭି ମଝିରେ ଦର୍ଶକଙ୍କ ଉନ୍ମତ୍ତ କାଣ୍ଡ। ଅଲ୍ଲୁଙ୍କ ଷ୍ଟାଇଲରେ କାମୁଡ଼ି ଦେଲେ କାନ। ଭାରତର ସବୁ ହଲରେ ଏବେ ରାଜ କରୁଛି ପୁଷ୍ପା 2 ଦ ରୁଲ୍ ସିନେମା। ଜବରଦସ୍ତ ଫାଇଟ୍ ସିନ୍ ସାଙ୍ଗକୁ ରୋମାନ୍ସରେ ଭରପୁର ଫିଲ୍ମ ପୁଷ୍ପା ଦେଖିବା ପାଇଁ ସବୁ ହଲ୍ ପ୍ରାୟ ହାଉସଫୁଲ୍ ରହୁଛି। ପ୍ରତିଟି ପ୍ରେକ୍ଷାଳୟରେ ଖଚାଖଚ ଭିଡ଼। ଯୁବପିଢ଼ିଙ୍କ ଭାଷାରେ କହିବାକୁ ଗଲେ ମାର୍କେଟରେ ଏବେ ପୁଷ୍ପା ମାତିଛି। ପୁଷ୍ପା ମାନିଆରେ ଏବେ ଯେମିତି ସବୁ ପାଗଳ। କିଏ ପୁଷ୍ପାରାଜ ଷ୍ଟାଇଲର ସାର୍ଟ ପିନ୍ଧିଲାଣି ତ ଆଉ କିଏ ନିଶ ଦାଢ଼ି ରଖି ଗୋଟିଏ ହାତକୁ ଉପରକୁ ଉଠାଇ ଚାଲିଲେଣି। ଆଉ କେହି କେହି ଝୁକେଗା ନେହି କହି ଷ୍ଟାଇଲ ମାରିଲେଣି। କିଛି ଦିନ ତଳେ ପୁଷ୍ପା ପ୍ରିମିୟରରେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ ଲୋକ ଏମିତି ଦଳାଚକଟା ହେଲେ ଯେ ଫିଲ୍ମ ଦେଖିବାକୁ ଯାଇଥିବା ମା ପୁଅଙ୍କ ତଳେ ପଡ଼ି ଜୀବନ ଚାଲିଗଲା। ଏଥିରୁ ହିଁ ଜାଣିପାରୁଥିବେ ଲୋକଙ୍କୁ ଏବେ ପୁଷ୍ପା କ୍ରେଜ୍ କେମିତି ଘାରିଛି। ହେଲେ ସିନେମା ଦେଖି ଏତେଟା ଉତ୍ସାହିତ ହେବା କେତେ ଦୂର ଯୁକ୍ତିଯୁକ୍ତ, ସିନେପ୍ରେମୀ ଥରେ ଭାବିବା କଥା। ଏଭଳି କଥା କହିବାର କାରଣ ହେଉଛି, ମଧ୍ୟପ୍ରଦେଶର ଗ୍ୱାଲିୟରରେ ଏବେ ଏକ ଅଜବ ଘଟଣା ଘଟିଛି, ଯାହାକୁ ଶୁଣିଲେ ଆପଣ ବି ଗାଲରେ ହାତ ଦେଇ କହିବେ କି ପୁଷ୍ପା ଆସିଲା, ଲୋକଙ୍କୁ ବାଇଆ କଲା। ଆଜ୍ଞା, ଆପଣ ପୁଷ୍ପା 2 ସିନେମା ଦେଖିଛନ୍ତି କି ନାହିଁ? ଯଦି ଦେଖିଥିବେ, ସିନେମାରେ ଗୋଟିଏ ସିନ୍ ରହିଛି ଯେଉଁଥିରେ ଆକ୍ଟର ଅଲ୍ଲୁ ଅର୍ଜୁନ ଖଳନାୟକର କାନକୁ କାମୁଡ଼ି ଗୋଟିଏ ଜବରଦସ୍ତ ଫାଇଟ୍ ସିନ୍ ଦେଉଛନ୍ତି। ପରଦାରେ ଲୋକ ସିନ୍ ଦେଖିଲେ, ହୁଇସିଲ୍ ମାରିଲେ, କିନ୍ତୁ ସତ ସତିକା କେହି ସିନେମା ଦେଖି କାନ କାମୁଡ଼ି ଦେଲେ ଆପଣ ତାକୁ କ'ଣ କହିବେ? ଗ୍ୱାଲିୟରରେ ସବ୍ବୀର ନାମକ ଜଣେ ଯୁବକ ପୁଷ୍ପା ଫିଲ୍ମ ଦେଖିବା ପାଇଁ କାଜଲ ଟକିଜକୁ ଯାଇଥିଲେ। ସିନେମାର ଇଣ୍ଟରଭାଲ ପୂର୍ବରୁ ସ୍ନାକ୍ସ କିଣିବା ପାଇଁ ସେ ହଲ୍ର କ୍ୟାଣ୍ଟିନକୁ ଗଲେ ଏବଂ ବିଲ୍କୁ ନେଇ ସେଠାରେ ଥିବା ଚନ୍ଦନ, ରାଜୁ ଏବଂ ଏମ୍ ଏ ଖାନଙ୍କ ସହ ତାଙ୍କର ଝଗଡ଼ା ହେଲା। ସାମାନ୍ୟ କଥାଟି ଏତେ ବଡ଼ ହେଲା ଯେ ପ୍ରଥମେ ସବ୍ବୀରକୁ ସବୁ ମିଶି ପିଟିଲେ, ତାପରେ ଜଣେ ଫିଲ୍ମ ଷ୍ଟାଇଲରେ ତାଙ୍କ କାନକୁ କାମୁଡ଼ି ମାଂସ ଖଣ୍ଡ ଚୋବାଇ ଖାଇଗଲେ। ଲହୁଲୁହାଣ ଅବସ୍ଥାରେ ସବ୍ବୀରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ଏବେ ତାଙ୍କ କାନରେ 8ଟି ଷ୍ଟିଚ୍ ପଡ଼ିଛି। ସବ୍ବୀର କୁହନ୍ତି, ସିନେମାର କୁପ୍ରଭାବ ଲୋକଙ୍କ ଉପରେ ଏମିତି ପଡ଼ିଛି ଯେ ସମସ୍ତେ ଏବେ ନିଜକୁ ବଡ଼ ବଡ଼ ଗୁଣ୍ଡା ବୋଲି ଭାବୁଛନ୍ତି। ସବ୍ବୀର 3 ଜଣ ଅଭିଯୁକ୍ତଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ପୁଲିସ ମଧ୍ୟ ଘଟଣାରେ ତତ୍ପରତା ଦେଖାଇ ତଦନ୍ତ ଆରମ୍ଭ କରିସାରିଛି। ହେଲେ ଏହାରି ଭିତରେ ପ୍ରଶ୍ନ ଉଠୁଛି, ସିନେମା ଦେଖି ଆମେ ଶିଖୁଛେ କ'ଣ? ସିନେମାରେ ନାରୀଙ୍କୁ ସମ୍ମାନ, ପରିବାର ପ୍ରତି ଅନ୍ତରରୁ ପ୍ରେମ, ଲିଡର କ୍ୱାଲିଟି, ଭାଇଚାରା ଭଳି ମଧ୍ୟ ବାର୍ତ୍ତା ଦିଆଯାଇଛି। କିନ୍ତୁ ଶିଖିଲେ ତ କ'ଣ? କାନ କାମୁଡ଼ିବା। ମନୋରଞ୍ଜନର ସବୁ ମସଲାକୁ ମିଶାଇଲେ ତିଆରି ହୁଏ ଗୋଟିଏ ଭଲ ସିନେମା। କିନ୍ତୁ ବାସ୍ତବରେ ସିନେପ୍ରେମୀ ହିଂସାକୁ ହିଁ କାହିଁକି ଆପଣାନ୍ତି? ବିଚାର କରିବା ଆପଣଙ୍କ ହାତରେ। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now.
Happy shopping.